ଜୟ ଜଗନ୍ନାଥ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ?
ମୁଁ ଦୀପ୍ତି ରଞ୍ଜନ ସାହୁ, ଅନୁଗୁଳ ଜେରେଙ୍ଗରୁ ଆସିଛି, କିନ୍ତୁ ମୁଁ କେଉଁଝର ତେଲକୋଇରେ କାର୍ଯ୍ୟରତ ଅଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଗୋଟେ ଅଲୌକିକ ଅନୁଭୂତି ଅଛି ମୋ ଝିଅ ଉପରେ। ଟିକେ ଲମ୍ବା ହେଇପାରେ, ତଥାପି ମୁଁ ସର୍ଟକଟ୍ରେ କହିବା ପାଇଁ ଚାହୁଁଛି। ମୋ ଝିଅ 2006ରେ ଜନ୍ମ ହେଲା, କିନ୍ତୁ 6 ମାସ ପର୍ଯ୍ୟନ୍ତ ତା ଦେହ ଠିକ୍ ରହିଲା। କିନ୍ତୁ 6 ମାସ ପରେ ତା'ର ଦେହର ଅବନତି ଧୀରେ ଧୀରେ ଘଟିଲା। ତାପରେ ମୁଁ ଯେତେବେଳେ ଜଣେ ଡକ୍ଟରକୁ ଦେଖେଇଲି, ସେ କହିଲେ ତା'ର ହାର୍ଟ ପ୍ରୋବ୍ଲେମ୍ ଅଛି, ତୁମେ ବୁର୍ଲାରେ ଯାଇ ଦେଖାଅ। ବୁର୍ଲା ହସ୍ପିଟାଲରେ ଯାଇ ଦେଖେଇଲାକୁ ସେ କହିଲେ ୟାର ଅପରେସନ୍ ସାଙ୍ଗେ ସାଙ୍ଗେ ଦରକାର। ତେଣୁ ମୁଁ ସାଙ୍ଗେ ସାଙ୍ଗେ କଟକ ବଡ଼ ହସ୍ପିଟାଲକୁ ଆଣିଲି। ସେଠି ବି କହିଲେ ୟାର ଅପରେସନ୍ ଦରକାର, ଆଉ ସାଙ୍ଗେ ସାଙ୍ଗେ ହିଁ ଅପରେସନ୍ କଲେ ଯାଇ ୟାର ଦେହର ଡେଭଲପ୍ ହେବ। ମୁଁ ସେଠୁ କହିଲି କ'ଣ କରିବି, ଜଗନ୍ନାଥକୁ ସେଇଠି ଡାକିଲି, ପ୍ରଭୁ ଯାହା କରିବେ ଆପଣ କରିବେ, 6 ମାସର ଛୁଆ, 6 ମାସର କ'ଣ ହାର୍ଟ ଅପରେସନ୍ ହେବ? ତଥାପି ଠାକୁରଙ୍କୁ ଡାକିଲି। ଦେଖନ୍ତୁ ଯୋଗ, ସେ କଟକରେ ସେ ମୋତେ ସମୟ ଦେଲେ 2007 ମସିହାର ରଥଯାତ୍ରା ଦିନ କିନି ମୋତେ ସମୟ ଦେଲେ ଝିଅର ଅପରେସନ୍ କରିବା ପାଇଁ, ଗୋଟେ କଟକ ହସ୍ପିଟାଲରେ କିମ୍ବା ଗୋଟେ ନର୍ସିଂହୋମ୍ ଯେଉଁଠି କହିବେ ସେଇଦିନ ହିଁ ସେ ଯିଏ ଥିଲେ ପ୍ରଫେସର ସିଏ ଇଏ କଲେ। ସେଇଟା ଥାଏ ଆଉ 24 ଦିନ ଥାଏ ରଥଯାତ୍ରା ହେବା ପାଇଁ। 24 ଦିନ ପୂର୍ବରୁ ମୁଁ ଯାଇଥାଏ କଟକ ହସ୍ପିଟାଲକୁ। ସେଇଠୁ ତାପରେ ସେ ଘରକୁ ଆସିଲି। ଯାହା ହଉ, ସେ କହିଥିଲେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ 2007 ମସିହାରେ। ମୁଁ ଆମ ଡିପାର୍ଟମେଣ୍ଟକୁ କହି ଯାହା ଆଲଟମେଣ୍ଟ କରିବା ପାଇଁ, ସେ କହିଲେ ବର୍ଷେ ଦେଢ଼ ବର୍ଷ ଭିତରେ ତ କେହି 1.5 ଲକ୍ଷ ଟଙ୍କା ପାଇନାହାନ୍ତି, ଆପଣ କେମିତି ପାଇବେ? ବୋଲେ ଠାକୁରଙ୍କ ଇଚ୍ଛା, ନହେଲେ ଧାର ଉଧାର କରିକିନି ମୁଁ ମୋର ଇଏ କରିବି। ଜଗନ୍ନାଥଙ୍କୁ ହାତ ଟେକିଦେଲି। ଏଇ ସମୟରେ କ'ଣ ହେଇଛି, ମୁଁ ଅଛି ରେଢ଼ାଖୋଲରେ, ଜଣେ ଗଣେଶ୍ୱର ଭାଇ ବୋଲି ସେ ଇହଧାମ ତ୍ୟାଗ କଲେଣି, ସେ ଆମ ଘରକୁ ଆସିଲେ। ସେ କହିଲେ, ଆରେ ଭାଇ, ତୋର କ'ଣ ଗୋଟେ ଝିଅର ହାର୍ଟ ପ୍ରୋବ୍ଲେମ୍ ହେଇଛି 6 ମାସର ଯେ? ମୁଁ କହିଲି ହଁ ଭାଇ ହେଇଛି। ନା, ତୁ କଟକରେ ଅପରେସନ୍ କରିବୁ? ମୁଁ କହିଲି ହଁ ଅପରେସନ୍ କରିବି, ଡେଟ୍ ବି ଠିକ୍ ହେଇଯାଇଛି ରଥଯାତ୍ରା ଦିନ। ନା ନା, ତୁ ସେଠି କର ନା, ଆମର ସତ୍ୟସାଇ ବାବା ପୁଟପର୍ତ୍ତିରେ ସବୁ ହାର୍ଟ ଅପରେସନ୍ ହେଉଛି। ମୁଁ କହିଲି ମୁଁ ତ କିଏ ସତ୍ୟସାଇ ବାବା କିଏ କ'ଣ ଜାଣିନି, ମୁଁ ତ ଆମର ମୁଁ କିଛି ଆକ୍ଚୁଆଲି ଜାଣିନଥାଏ ସେ ପର୍ଯ୍ୟନ୍ତ ସତ୍ୟସାଇ କିଏ, ତାଙ୍କର ହସ୍ପିଟାଲ କ'ଣ। ସେ ଯାଉ, ସେ ଆଉ ଜଣଙ୍କ ସହିତ ମୋତେ ଜବରଦସ୍ତି ପଠାଇଲେ। କହିଲେ ଏପଟେ ତ 40-50 ହଜାର ଟେଷ୍ଟରେ 2 ମାସ ହେଲା ଖର୍ଚ୍ଚ କଲୁଣି, ଆଉ ତୁ ଯା ସେଠି ତୋର ଅପରେସନ୍ କରିକିନି ତୁ ଆସେ। ଏଠୁ ମୁଁ ସେ ଆଉ ଜଣଙ୍କ ସହିତ ସେ ମୋତେ ଗୋଟେ ଟ୍ରେନରେ ସେ ନିଜେ ଟିକେଟ୍ କରିଦେଲେ। ସେ ଭାଇକି ଧନ୍ୟବାଦ, ସେ ଗଣେଶ୍ୱର ଭାଇ ଆଜି ଆଉ ନାହାନ୍ତି, ତାଙ୍କ କଥା କହିଲେ ମୋ ଆଖି ଲୁହ ଛଳ ଛଳ ହେଇଯାଉଛି। ମୁଁ ଗଲି ପୁଟପର୍ତ୍ତି। ପୁଟପର୍ତ୍ତିରେ ମୁଁ ବି ଜାଣିନଥିଲି ଏଇଭଳିଆ ସାଇବାବା ଜଣେ ଅଛନ୍ତି ଦେହଧାରୀ ବୋଲି। କିନ୍ତୁ ମୁଁ ଭାବୁଥିଲି ସେ ଭଗବାନ ଇହ ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କୁ ସ୍ୱଚକ୍ଷୁରେ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ତାଙ୍କ ହସ୍ପିଟାଲକୁ ନେଲି। ବହୁତ ଲୋକଙ୍କୁ ଡେଟ୍ ଦେଉଥାନ୍ତି, କିନ୍ତୁ ଝିଅର ଅବସ୍ଥା ଦେଖିକିନି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲେ ଆଉ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ କହିଲେ। ଆଉ ତାପରେ 3 ଦିନ ତାର ଅପରେସନ୍ ଡିଲେ ହେଉଥାଏ, ମାନେ ଜ୍ୱର ଆସିଯାଉଥାଏ, ନେଉଥାନ୍ତି ହସ୍ପିଟାଲର ଅପରେସନ୍ ଥିଏଟରକୁ, ପୁଣି ତାଙ୍କୁ ଫେରାଇ ଆଣୁଥାନ୍ତି। ମୁଁ କହିଲି କାଳିଆ, ଇଏ କ'ଣ ତୋର ଲୀଳା କ'ଣ ହେଇଛି? ତାପରେ ଯେଉଁଦିନ ଅପରେସନ୍ କରିନେଲେ, ଆମର ଗଞ୍ଜାମ ସାଇଡ଼ରୁ ଗୋଟେ ଝିଅ ଯାଇଥିଲା, ତାର ସେଇଦିନ ସେଇଠି ଅପରେସନ୍ ହେଲା। କିନ୍ତୁ ଭଗବାନଙ୍କ କୃପା, ତାଙ୍କ ପାଖକୁ ନେଇଯିବାକୁ ସେ ସେଇଠି ସେ ଆମକୁ ବହୁତ ସାହାଯ୍ୟ କରିଥିଲା ସେଇ ପୁଟପର୍ତ୍ତିରେ, କିନ୍ତୁ ସେ ଏକ୍ସପାୟାର୍ଡ଼ କରିଗଲା ସେଇ ଡରରୁ।
ଭକ୍ତ ଏବଂ ଭଗବାନ ପ୍ରଭୁଙ୍କ ସହିତ ପାଦେ ପାଦେ ରହିଥାନ୍ତି ମହାପ୍ରଭୁ। ସବୁବେଳେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ସହିତ ବନ୍ଧା ହେଇଥାନ୍ତି। ଆଉ ଯେତେବେଳେ ଭକ୍ତ ସମର୍ପିତ ଭାବ ସହିତ ମହାପ୍ରଭୁଙ୍କର ଅଦ୍ଭୁତ ଭାବରେ ରହିଥାନ୍ତି ଭକ୍ତ, ଆଉ ସୁନ୍ଦର ଅନୁଭୂତି, ମହାପ୍ରଭୁ କିପରି ସେ ଭକ୍ତଙ୍କ ସହିତ ଅଦ୍ଭୁତ ଭାବରେ ଲୀଳା କରୁଥିଲେ, ମହାପ୍ରଭୁଙ୍କର ଭାବ ରହିଥାଏ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ସଦାବେଳେ ସକାଳୁ ଆଉ ସନ୍ଧ୍ୟାବେଳେ କାମରୁ ଯେତେବେଳେ ଫ୍ରି ପାଏ ଦେଖେ। ଆଉ ସେଇଠି ଯେଉଁ 5 ଘଣ୍ଟା ଅପରେସନ୍ ଲେଟ୍ ହେଲା, ସମସ୍ତଙ୍କୁ ଡାକିଲେ, ଦିନକୁ ତ 5ଟା ଅପରେସନ୍, ମୋ ମନ ପାପ ଛୁଇଁଥିଲାଣି। ମୁଁ ଖାଲି କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ତମର ଇଏ କି ଲୀଳା, ସମସ୍ତଙ୍କୁ ଡାକିଲେ ମୋତେ କ'ଣ ପାଇଁ ଡାକିଲେନି? ମୁଁ ଆଉ ଆଶା ଛାଡ଼ି ଦେଇଥିଲି। କିନ୍ତୁ ସେଇ ସମୟରେ ତାପରେ 5ଟା ପରେ ସେଠୁ କହିଲେ ଗରିମାରାଣୀ ସାହୁ ରାକ୍ଷୀର ପ୍ୟାରେଣ୍ଟସ୍ କିଏ, ସେ ଆସନ୍ତୁ ଛୁଆକୁ କ୍ଷୀର ଦେବେ। ମୁଁ ସକାଳୁ 5ଟା ଯାଏ ବସିଥିଲି, କିନ୍ତୁ ମୁଁ ଆଉ ସେ ପର୍ଯ୍ୟନ୍ତ ଜଳ ଗ୍ରହଣ ବି କରିନଥିଲି, ଠାକୁରଙ୍କୁ ଖାଲି ଡାକୁଥିଲି। ସେ ଯାହା ହଉ ସେଇଠୁ ଭଲ ହେଇକିନି ମୋ ଝିଅ ଏବେ BSc nursing କରୁଛି ବରଗଡ଼ ବିକାଶ କଲେଜରେ, ତାର ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। 3 ଥର ଯାଇ ଇଏ କଲେଣି। ଭଗବାନ ସେଇଠି ତାମାନେ ହାତରୁ ପକେଇ ଦେଇଥିଲେ, ପୁଣି ଟେକି ଆଣିଲେ, ମାନେ ଏଇଭଳିଆ ସିଟ୍।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ଭକ୍ତଙ୍କୁ ରକ୍ଷା କରନ୍ତି, ତାଙ୍କର କେହି କିଛି କରିପାରନ୍ତିନି। ଯାହାକୁ ରଖନ୍ତି ଅନନ୍ତ, ତାଙ୍କର କେହି ବଳବନ୍ତ। ମହାପ୍ରଭୁ ଅନନ୍ତ ନାରାୟଣ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି, ମହାପ୍ରଭୁ ହିଁ ଲୀଳା କରିଥାନ୍ତି ଭକ୍ତଙ୍କ ସହିତ। ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।